ଏଠି ମୁଁ ତଳେ ପଡ଼ିକି ସମସ୍ତଙ୍କୁ ମାନେ ବୁଝଉଛି କେମିତି ସୁଟ୍ଟା ହବ, କାହିଁକିନା ଯଦି ଆକ୍ଟର ନ ପଡ଼ିବ ସମସ୍ତେ ବୁଝିବେ କେମିତି? ସେଥିପାଇଁ ଆଗ ମୁଁ ଅଲରେଡ଼ି ଶୋଇପଡ଼ିଛି। ଏଠି ରକ୍ତ ଫକ୍ତ ପୁରା ପଡ଼ିବ। ରକ୍ତ ଫକ୍ତ ପଡ଼ିଲା ପରେ ନୁହଁ, ମୁଁ କ'ଣ କରିବି, ଏମିତି ଗଡ଼ିବି ଓମ୍ ସେମିତି। 3, 2, 1, start.
ତମ ବାପା କେବେ ଏବେ ଯାଇକି, ତମ ବାପା କେବେ ଏବେ ଯାଇକି।
ତମ ବାପା କେବେ ଏବେ ଯାଇକି।
कहना क्या चाहते हो?
ତମ ବାପା ହେଇକି ଆଜି ମୋ ପାଇଁ କରିଛ କ'ଣ? କିଛି ବି କରିନ।
ହଁ, ହେଲା।
3, 2, 1, start.
ତମ ବାପା ହେଇକି ଏବେ ଯାଇ କରିଛ କଣ?
ଦେଖ, ଯୋଉ ରିଲ୍ସ, ଯୋଉ ଭିଡିଓରେ ଦେଖୁଛ, ସେଟା କାହ୍ନାରେ କେତେ ସୁଟ୍ ପରେ ହଉଛି। ହ୍ୟାଲୋ ଭାଇ ଓ ଭଉଣୀ ମାନେ, କେମିତି ଅଛ? ଭଲ ଅଛ ତ? ବାସ୍, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ଭଲରେ ଥାଅ। ବ୍ଲଗ୍ଟା ଆଜି ଷ୍ଟାର୍ଟ କରିଦେଉଛି। ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, କାହିଁକି ନା କ'ଣ ଚନ୍ଦନ, କ'ଣ ଖବର? ହସି ହସି ଯାଉଛ। ଓକେ, ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, କାହିଁକି ନା କିଛି ପର୍ସନାଲ୍ ଇସ୍ୟୁ ଥିଲା, କହିହେବନି ସେଟା। ପର୍ସନାଲ୍ ଇସ୍ୟୁ ମାନେ କ'ଣ, କିଛି ଦୋକାନ ଫୋକାନ ଯାଉଥିଲି ଆଉ କିଛି ଏମିତି ଆସିପାରୁନଥିଲି, ବ୍ଲଗ୍ ଆସିପାରୁନଥିଲା। ତ ଏବେ କଣ୍ଟିନ୍ୟୁସଲି ବ୍ଲଗ୍ ଆସିବ। ଏଇନା ଘର ବାହାରେ ମୁଁ ଅଲରେଡ଼ି ବାହାରି ସାରିଛି। ଆଉ ଆଜିର ସୁଟିଂ ତମେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବ। ଆଉ ଏଇନା ମୋ ଘରୁ ବାହାରକୁ ବାହାରି ସାରିଛି, ମାନେ ଘର ବାହାରୁ ବାହାରିକି ବ୍ଲଗ୍ କରୁଛି। ଏଠି ଏଇନା ଖରାଟା ପଡ଼ୁଛି, ମସ୍ତ ଲାଗୁଛି କ୍ଲାରିଟି। ଆଉ ସାର୍ଟଟା ବି ଆଇରନ୍ କରିଦେଇଛି ଆଉ ବ୍ଲାକ୍ ପ୍ୟାଣ୍ଟ ବି ପିନ୍ଧିଦେଇଛି। ସେ ଦୂରରେ ଦେଖ, କାହ୍ନା ଗାଧଉଛି ସେଇଠି, ଦେଖ ଦେଖି କାହ୍ନା ସେଇଠି ଗାଧଉଛି। ରିଭିଲ୍ କରିଦେଲି କାହ୍ନା ଗାଧେଇବାର। ଓକେ, ଚାଲ ଏଇନା ଯିବା ଘରକୁ ଯିବା। ଚାଲ, ଘରକୁ ଗଲା ପରେ ମୁଁ ତମମାନଙ୍କୁ ଦେଖାଉଛି। କ'ଣ ଦେଖିବ? ଆଜିର ହେଉଛି ଭିଡ଼ିଓଟା ହେଉଛି କ'ଣ କହିଲ, ଗୋଟେ ତମେ ଦେଖିଲେ ହିଁ ଜାଣିପାରିବ। ମୁଁ ଜାଣିପାରିବି। ଲାଇଟ୍ଟା ଲଗେଇଦିଏ। ଏଇଠି ଦେଖ, ମୁଁ ଜଷ୍ଟ ଗୀତ ଶୁଣୁଥିଲି, ତ ଗୀତ ପ୍ଲେ ହେଉଥିଲା। ମୁଁ କାହିଁ ଗୀତଟା ବନ୍ଦ କରିବି, ତା ବାହାରୁ ଯାଇକି ତାଠୁ ବେଟର୍ ବନେଇଦେବି। ୱାଓ, ହିରୋ ଭଳିଆ ଲାଗୁଛି ଠିକ୍। ଓକେ, ଆଜିର ସୁଟ୍ ଏମିତି ଅଛି। ଗୋଟେ ସୁଟ୍ ଅଛି ଏମିତି ବ୍ଲଡ଼ ଫ୍ଲଡ଼ର, ସେଇଟା ମୁଁ ହ୍ୱାଇଟ୍ ସାର୍ଟଟା ପିନ୍ଧିଛି, କାରଣ ହ୍ୱାଇଟ୍ ସାର୍ଟ ବ୍ଲଡ଼ ପୁରା ଦେଖାଯିବ, ଅଳତା ଦେଖାଯିବ। ତ ଚାଲ, ଏଇନା କିଛି ତ ମୁଁ ଖାଇନି, ଘରେ କ'ଣ ଅଛି ଆଗ ଦେଖିଦେବା, ତାପରେ ଯାଇକି ଯାହା ହଉ। ପଖାଳ ଭାତ ଦେଖ, ପଖାଳ ଭାତ ଏଇଠି ଖାଲି ବୁଟ ଖାଲି ଇଏ କରାହେଇଛି, ବତୁରା ହେଇଛି। ଏଇଠି ଭାତ। ତ କ'ଣ କରିବା ଏଇନା? ଆମଲେଟ୍ କରି ଖାଇବା। ଆଉ ଅଣ୍ଡା ଆମଲେଟ୍, ଅଣ୍ଡା ଅଛି, ଭାଇର କଞ୍ଚା ଅଣ୍ଡା ଅଛି, ଦୁଇ ଭାଇ ଅଣ୍ଡା ଆମଲେଟ୍ କରିଦେଇ ଖାଇଦେବୁ ଆଉ। ଓକେ, ଚାଲ ମୁଁ ଦେଖାଉଛି ଆଗକୁ ଆଗକୁ। ଓକେ, ବ୍ଲଗ୍ଟା ସେମିତି ଲାଷ୍ଟ ଯାଏଁ ଦେଖୁଥା, ଲାଷ୍ଟକୁ ଭଲ ଲାଗିବ ତ ଲାଇକ୍ ଗୋଟେ କରିଦେବ, ସବସ୍କ୍ରାଇବ୍ କରିଦେବ। ଚାଲ। ସୋ ଫାଇନାଲି ଆମର ଦେଖ ଅନ୍ ହେଇଯାଇଛି ଅଣ୍ଡା, ମାନେ କ'ଣ କୁହନ୍ତି କାନ ତାକୁ, ଅଣ୍ଡା ଫଟେଇକି ପୁରା ମିକ୍ସିଂ କରାହେଇଛି। ଟମାଟୋ ଫମାଟୋ କାହ୍ନା ସବୁ ପକେଇଛି। ନୂଆ ମାନେ ନୂଆ ଗୋଟେ ବନଉଛି। କାଲି ଆମେ କରିଥିଲୁ, ଆକ୍ଚୁଆଲି କାଲି ଆମେ କରିଥିଲୁ ଅଣ୍ଡା ଆମଲେଟ୍ ବି ଏତେ କିଛି ପକେଇ ନଥିଲୁ, ଲଙ୍କା ବି ନଥିଲା, ଲଙ୍କା ନଥିଲା, ରାଗ ନଥିଲା ବୋଲିକା। ଏଇନା କାହ୍ନା ପକେଇଛି ନୂଆ ସ୍ପେଶାଲ ପକେଇଛି, ଟମାଟୋ ପକେଇଛି, ଆଉ ଟିକେ କ'ଣ ପକେଇଛୁ କାହ୍ନା?
ଟମାଟୋ, ପିଆଜ।
ଟମାଟୋ ଆଉ ପିଆଜ ଟିକେ ଷ୍ଟାଇଲିଶ ଷ୍ଟାଇଲିଶରେ ପକେଇଛି। ଆଉ ଦେଖିବା ଆଜି କେମିତି ଅମଲେଟ୍ଟା କାହ୍ନା କରିଛି। ଓକେ, ଏଠି ତେଲ ବି ଗରମ ହେଉଛି, କାରଣ ଆମ ଘରେ ହେଉନି, କାରଣ ଘରେ ଆଇଁଷ ପଶୁନି। ମାନେ ସାଇଡ଼୍ରେ ବସି ଆମେ ଖାଇଦେଉଛୁ ଘର ସାଇଡ଼୍ରେ, କିନ୍ତୁ ଭିତରେ ଆଇଁଷ ରୋଷେଇ ହେଉନି, ସେଥିପାଇଁ ବାହାର ଗ୍ୟାସ୍ରେ ରୋଷେଇ ହେଉଛି। ଖାସ୍ କରି ଆଇଁଷ ପାଇଁ ଏ ଗ୍ୟାସ୍ଟା ହେଇଛି। କାହ୍ନା ବାବୁ ଏଇନା କରିବି ଆମଲେଟ୍, ହେଲା ପରେ ତମକୁ ମୁଁ ଦେଖାଉଛି। ଓକେ, ଅଲରେଡ଼ି ପଡ଼ିଗଲା, ଦେଖିପାରୁଥିବ ଟମାଟୋ। ଆକ୍ଚୁଆଲି ସେମାନେ ଟମାଟୋ ଛୋଟ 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 କରି କରି କାଟିବା ପାଇଁ କହିଥିଲା, ବଟ୍ ମୁଁ ବହୁତ ବଡ଼ ବଡ଼ ଟମାଟୋ କାଟି ଦେଇଛି। ଆଉ ଦେଖିବା କ'ଣ ହେଉଛି। ଦେଖ, ନୂଆ ଡିଜାଇନ୍ କାହ୍ନା କୋହଳା କରୁଛି ଦେଖ। ମାନେ ଅଣ୍ଡା ଆମଲେଟ୍, ପିଆଜ କାଟି ସେଠି କାଟିକି ରଖିଛି, ପିଆଜ ପକାଉଛି। ଦେଖ କେଉଁ ଷ୍ଟାଇଲ୍ର ପିଆଜ ପଡ଼ୁଛି। ହେଇସାର ମୁଁ ତମକୁ ଦେଖାଉଛି ରେସିପିଟା। ଓକେ, ସୋ ଫାଇନାଲି ଆମର ରେସିପି ହେଇଯାଇଛି, ଦେଖିପାରୁଥିବ ଅଣ୍ଡା ଆମଲେଟ୍। କାହ୍ନା ଆମର ରୋଷେଇଆ ମାଷ୍ଟର, ମାନେ ମିସ୍ତ୍ରୀ ବନେଇଛନ୍ତି ଆମର ଅଣ୍ଡା ଆମଲେଟ୍। ଆକ୍ଚୁଆଲି ଆହୁରି ଭଲ କାଲି ବନେଇଥିଲୁ, ରାତିରେ ବନେଇଥିଲୁ ଅଣ୍ଡା ଆମଲେଟ୍। ଆକ୍ଚୁଆଲି ପୁରା ବଢ଼ିଆ ହେଇଥିଲା। ମାନେ ପକେଇଥିଲି କ'ଣ, ପିଆଜ ପଡ଼ୁନଥିଲା ଆଉ ଟମାଟୋ ପଡ଼ୁନଥିଲା, ତ କାଲି ଆହୁରି ବଢ଼ିଆ ହେଇଥିଲା। ମାନେ ପିଆଜ ବହୁତ ଛୋଟ ଛୋଟ ପଡ଼ିଥିଲା। ଆଜି ଟିକେ ଆମେ ଟିକେ ନୂଆ ଆଇଟମ୍ କଲା, ଟିକେ ନୂଆ ରେସିପି କଲା, ସୋ ଭାଙ୍ଗିଗଲା, ଠିକ୍ ସେ ହେଲାନି। କାହିଁକିନା ପିଆଜ ଆଉ ଟମାଟୋ ମୁଁ ସିଏ କହିଥିଲା ଛୋଟ ଛୋଟ କାଟି, ଟମାଟୋ ମୁଁ ବଡ଼ ବଡ଼ କାଟି ଦେଇଥିଲି, ଆଉ ପିଆଜ ବି ବଡ଼ ବଡ଼, ତ ସେ ଓଲଟିଲା ବେଳକୁ ଓଜନଟା ସହିପାରିଲାନି, ସେ ଭାଙ୍ଗିଗଲା। ଆଉ ଛାଡ଼, ଖାଇବା ଜିନିଷଟା ଖାଇଦେବା। ପଖାଳ ଭାତକୁ ଅଣ୍ଡା ଆମଲେଟ୍, ଚାଲ ବାଡ଼େଇଦେବା, ଆଗ ପେଟ ଫୁଲ୍ କରିଦେବା। କେମିତି ଟେଷ୍ଟ କେମିତି ହେଇଥିବ?
ଦେଖିବା କ'ଣ ସୋରିଷ ତେଲ ତ ଆଜି ହେଇଛି ଆଉ।
ହଁ, କାଲି ରିଫାଇନ୍ ତେଲରେ ହେଇଥିଲା ନା ଫ୍ରିଡ଼ମ୍ରେ ହେଇଥିଲା, ଆଜି ହେଇଛି ସୋରିଷ ତେଲରେ। ଦେଖିବା କେମିତି କ'ଣ ଟେଷ୍ଟ ହେଇଥିବ। ଖାଇଲା ପରେ ତାହେଲେ ମୁଁ ଦେଖାଉଛି ଆଉ। ଓକେ, ମୁଁ ଖାଇଦିଏ ଗୋଟେ ଅଣ୍ଡା, ମୁଁ ଦେଖିବି ଟେଷ୍ଟଟା କେଉଁ ଭଳିଆ ଆମର ଟେଷ୍ଟ। ଟେଷ୍ଟ ତ ଭଲ ହେଇଛି, କିନ୍ତୁ ରାଗ ବହୁତ ହେଇଯାଇଛି। ଟିକେ ଲୁଣ କମ ଅଛି, କିନ୍ତୁ ରାଗ ବହୁତ ହେଇଛି। ମୋତେ କହିଲା ତିନିଟା ଲଙ୍କା ପକାଇବା ପାଇଁ, ମୁଁ ପାଞ୍ଚଟା ଲଙ୍କା ପକେଇ ଦେଇଛି, କଞ୍ଚା ଲଙ୍କା, ବହୁତ ରାଗ। ଆଉ ମୁଁ ଖାଇସାରି ଦେଖାଉଛି। ଓକେ, ଖାଇଲା ପରେ ନା ଆଉ ରାଜା ଆଉ ଶଙ୍କର ଏଇନା ଆସିସାରିଛନ୍ତି। ଦେଖ, ଶଙ୍କର ଆସିକି ଘରେ ୱାଇଫାଇ କେଞ୍ଚୁଛି। କଳା ଟିକେ ଦେଖାଉନି ଟିକେ, ହେଲା ଏଇନା ଦେଖା ହେଲା। ଏଇଠି ରାଜା ବି ଦେଖ କହୁଛି ଲାଇଟ୍ ସାଇଟ୍। ରାଜା ବି ଏଠି ପଳେଇ ଆସିଛି। କାହ୍ନା ବି ଏଠି ଦେଖ ବ୍ଲାକ୍ ଫ୍ଲାକ୍ ପିନ୍ଧି ପୁରା ରେଡ଼ି ହେଇଯାଇଛି, ଆଉ ମୁଁ ବ୍ଲାକ୍ ୱାଇଟ୍ ପିନ୍ଧି ରେଡ଼ି ହେଇଯାଇଛି। ଶଙ୍କର ସେଠି ୱାଇଫାଇ ଜଲିଆରେ ବ୍ୟସ୍ତ, ରାଜା ଚୁପଚାପ ବସିଛି। ଆଉ ଜଣେ ଭାଇ ଆସିଲେ ଗୋଟେ ସୁଟ୍ ହବ ଆଉ। ଓକେ, ଚାଲ।
One start. ଦାନ୍ତଟା ବନ୍ଦ କରୁନ। ଇଏ ବି ଘଷୁଛି ବା ମନରେ ମନରେ। One start.
ତମେ କହୁଛି ତ।
3, 2, 1, start.
ତମ ବାପା ହେଇକି ଆଜି ତ ତମ ବାପା ହେଇକି ଆଜି କରିଛ କଣ ମୋ ପାଇଁ? କିଛି ତ କରିନ। ଏ ଘର ଜନ୍ମଟା ମୋର ବଡ ବଡ ଭୁଲ। ଯାଉ, ଜନ୍ମଟା ମୋର ବଡ ବଡ ଭୁଲ। ଯାଉ।
ଷ୍ଟାର୍ଟ ରଖିଥା।
ଷ୍ଟାର୍ଟ ଅଛି।
କାହ୍ନା ଜମା ବି ଆକ୍ଟିଂ କରିବନି। ଆମେ କ୍ୟାମେରା ଠିକ୍ କରୁଥିଲା ତା ଭିତରଟା। କାହ୍ନା ଜମା ବି ମାନେ କ'ଣ କରୁଛି ବୋଲ, ଭିଡ଼ିଓ କରିବନି। ସେ ଭାଇ ବି ମାନେ ଟିକେ କରିପାରିଲିନି, କାହ୍ନା ବି କରିପାରିନି, ମାନେ କ'ଣ କରିମୁ ବୁଝି। Okay, 3, 2, 1 and start.
ସେ ବାହାରିବନି ଘରୁ। ଘରୁ ବାହାରିବା ପାଇଁ 3-4 ଘଣ୍ଟା ଲାଗିଲାଣି।
ଆରେ ପୁଅ, ବନ୍ଧୁଟା ଖାଇ ଦେଇଯା।
ରକ୍ତ ଆଳୁ ଚକଟା ଭାତ।
ନ ଖାଇବା ପୂର୍ବରୁ ରହିଗଲୁ। ତୋର ଏତେ ଜଲ୍ଦି ବାହାରିବାକୁ ହେଇଗଲା, ମୁଁ ତ କହିନି, ରହିଗଲାଣି ଆଜି। ଯା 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 ଯା।
ସେ ଘରୁ ବାହାରିବ ଦେଖ, 2 ମିନିଟ୍ 3 ମିନିଟ୍ ପରେ।
3, 2, 1, ଷ୍ଟାର୍ଟ।
ହସି ହସି ବାହାରିବ।
ବାବୁ, କଣ ଖାଇଦେଇଯା। ତ ଫାଇନାଲି ଆମର ନା ଘରେ ସୁଟ୍ ଦୁଇଟା ସରିଯାଇଛି, ଦୁଇଟା ଭିଡ଼ିଓ ଦୁଇଟା ସୁଟ୍ ସରିଯାଇଛି। ଆଉ ଏଇସେନା ପଳାଶୁଣି ବ୍ରିଜ୍ ପାଖରେ ଅଛି। ଗଲା ପରେ ତମ ସିଟ୍ ମାନେ ସିନ୍ ଦେଖିଦେବ। ଆଉ ଆମ ସହିତ ଏଇନା ଅଛନ୍ତି, ମୁଁ ଇଣ୍ଟ୍ରୋଡ୍ୟୁସିଂ କରିଦେଉଛି ଆମର ଶିବୁନାଇଙ୍କୁ। ଶିବୁନାଇ ଏଇନା ଅଛନ୍ତି ଆମର। ଓକେ, ଚାଲ ଯିବା। ରାତି ସେଠି ବସିସାରିଛି ଅଲରେଡ଼ି ଯିବା ପାଇଁ। ଆଉ ଶଙ୍କର ଥିଲା, ବଟ୍ ତାର କ'ଣ ଏକ୍ଜାମ୍ ପାଇଁ ସେ ପ୍ରିପାରେସନ୍ କରିବା ପାଇଁ ଯାଇଛି। ତାର କେତେବେଳେ 2ଟା 3ଟା ବେଳେ ସିଏ ଆସିଯିବ। ଆଉ ଏଇନା ଚାଲ, ଆମ ଅଲଗା ସୁଟ୍ଟା କରିଦେବା। ଓକେ, ଚାଲ ଚାଲ ଚାଲ। ଫାଇନାଲି ଆମେ ଗୋଟେ ନୂଆ ଆଉ ଗୋଟେ ପ୍ଲେସ୍କୁ ଆସିସାରିଛୁ। ସେ ପ୍ଲେସ୍ଟା ଦେଖୁଥିବ କେତେ ପିଲା ଆସିଛନ୍ତି। ସିଦ୍ଧାନ୍ତ ଏଇଟା ନୂଆ ଆସିଛି। ସିଦ୍ଧାନ୍ତ ବହୁତ ଦିନ ପରେ ପୁଣି ଆସିଛି। କ'ଣ କହିବୁ ସିଦ୍ଧାନ୍ତ? କିଛି ନାହିଁ। ଏଠି ଶଙ୍କର ବି ଆମର ଆସିସାରିଛି। ଶଙ୍କର ଆସିନଥିଲା ସେତେବେଳେ, ସୁଟ୍ ନଥିଲା। ଏଠି କାହ୍ନାର ସାଙ୍ଗ ଅମିତ ବି ଆସିସାରିଛି। କାହ୍ନା ଆସିଛି, ଶିବୁନାଇ ଆସନ୍ତି। ଶିବୁନାଇଙ୍କ ମୋର ଏଇଟା ଭିଡ଼ିଓଟା। ଆଉ ରାଜା ଭିଡ଼ିଓ ଅଲରେଡ଼ି ଡନ୍। କ'ଣ କହୁଛି ବୁଲେଟ୍?
ଇଏ ନୁହଁ, ବୁଲେଟ ପା ହିରୋ, ବୁଲେଟ ଫଟୋ ଉଠେଇକି।
ଓକେ, ଚାଲ। ଆଉ ଗୋଟେ ତମେ ଦେଖୁଛ, ଦେଖେଇଲୁ। This is blood. ଗୋଟେ ଲୋକଟାର ମାନେ ଖୁନ କରିକି ଆମେ ନେଇକି ଆଇଛୁ। ଖୁନ କରିକି ନା ଅଳତାଟା ଖୁନ ଫୁନ ମାନେ ମର୍ଡର ଫର୍ଡର କିଛି ନୁହଁ, ଅଳତାଟା। ତ ଚାଲ ଯିବା କରିବା। ଦେଖାଉଛୁ। କ'ଣ ଜେଲ୍ ବସି ମୁଁ? ନା, ଏଟା ବ୍ଲଡ୍ ନୁହଁ, ଏଟା ଅଳତା। ଦେଖ, ମାନେ କଲର ବି ଅଲଗା ଦେଖାଯାଉଛି। ମାନେ ଏଡିଟ୍ କରିକି ରେଡ୍ କଲର କରିବି, ବ୍ଲଡ୍ ନୁହଁ ଏଟା। ଓକେ, ବ୍ୟୁଟିଫୁଲ ପ୍ଲେସ୍ ଦେଖ, ମାନେ ନଙ୍ଘା ଲାଗୁଛି ଗୋଟେ। ୱାଓ, ସମସ୍ତେ ଆସନ୍ତି, ଶଙ୍କର, ରାଜା, ମାନେ ଲାଗୁଛି ଗୋଟେ ପିକନିକ ପ୍ଲେସ୍କୁ ଆସିଲା ଭଳିଆ। ସେଠି ଭାଇ ଗଳି ପଡ଼ିଲେ। ଭାଇ, ତମର ଯାହା ଡ୍ରିମ୍, ସେ ପଛ ଯୋଉ ପିଲାଟା ଅଛି ତାର ବି ସେୟା ଡ୍ରିମ୍। ଦି ଜଣ ତମ ସେମ୍ ଡ୍ରିମ୍, ଆର୍ମି ଡ୍ରିମ୍। କିଏ ଛାଡ଼ି ପଳେଇଛି ସୁଇସାଇଡ୍ କରିବା ପାଇଁ। ଶଙ୍କର, ସୁଇସାଇଡ୍ କରନି ମୋ ଭାଇ, ତୁ ସୁଇସାଇଡ୍ କରନି ମୋ ଭାଇ। ଶଙ୍କର, ସୁଇସାଇଡ୍ କରନି। ଏ ନଙ୍ଗା ଲାଗୁଛି ପ୍ଲେସଟା ନା? କେମିତି ଲାଗୁଛି କୋ ପ୍ଲେସଟା? ବଢ଼ିଆ ଲାଗୁନି ନା? ତୋତେ କେମିତି ଲାଗୁଛି? ବହୁତ ବଢ଼ିଆ। ସିଦ୍ଧାନ୍ତ, ତୋତେ କେମିତି ଲାଗୁଛି? ଭଲ। ମାନେ ସେପଟେ ଯାଉଛି, ଜଙ୍ଗଲ ଜଙ୍ଗଲ ଉପରକୁ ଯାଉଛି। ପାଗଳଟା ସେଇଟା, ପାଗଳଟା। ଏଠି ଲାଇନରେ ସବୁ ଠିଆ ଆସିଛନ୍ତି ଗୋଟେ ଗୋଟେ ଆସିବା ପାଇଁ। ଆସ ଆସ। ରାସ୍ତା କୁଆଡ଼େ ତମେ ଦେଖାଉଛୁ? ଏଠି ତ ଆମେ ତଳକୁ ଆସିଛୁ, ମାନେ ବହୁତ ଉପରକୁ, ମାନେ ରାସ୍ତାଟା ପୁରା ମାନେ ପାହାଡ଼ ଟାଇପ୍ର। ଦେଖ କେତେ ଉପରକୁ, କେତେ ଉପରକୁ, କେତେ ଗଡ଼ାଣ୍ଡରେ ଅଛନ୍ତି। ବାରିରେ ରହି ହୁଏ ନା। ମୋର ଟିକେ ପକେଇଦେଲୁ।
ଭିତରେ ପକାଟି, ସେ ଗାଧେଇବ ନା ବାହାରେ ପକେଇବ? ଭିତରେ ପକାଉଛି।
ମୁଣ୍ଡଟା ପଡୁଛି, ମୁଣ୍ଡଟା ଫାଟିବନି।
ନା, ଏତିକି ଗଳିବ।
ନା, ଗଳିବନି। ଗଡ଼ି ପକା। ଆରେ ପକା।
ତମେ ମୁଣ୍ଡ ଗଳା। ହଁ, ସେ ମୁଣ୍ଡ ଆପେ ଗଳିବ।
ଚଢିବନି।
ଏଇଟା ଦେଖାଯିବ।
ତଳେ ପଡିଯାଉଛି ବେ।
ଆଉ ସେତିକି ଅଛି। ଆରେ ପକଉନି, ଏଡ ବଡ ବୋତଲଟା ନେଇକି ଆଇଛୁ, କଣ ସୁଟିଲା ଭଳିଆ ହଉଛ? ପକା, ସେ ତ ପକେଇବାକୁ କହୁଛି। ପକା, ଏଡ ବଡ ବୋତଲଟା ନେଇକି ଆଇଛି ଗୋଟେ।
ଦେ, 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 ମୁଁ ଏତେ ମେହନତ କଲୁ, ଦେଖିପାରୁଥିବ ପୁରା ଅଳତା ଫଳତା ବୋହିକି ରାସ୍ତାରେ ପୁରା ମାନେ ଖତରନାକ ସୁଟ୍ କରାଇଛି। ଯେମିତି ହେଲେ ସପୋର୍ଟ କରିବ ପବ୍ଲିକ। ଓକେ, ଠିକ ଅଛି। ତ ସମସ୍ତେ ନା କ'ଣ କହିପାରିଛନ୍ତି କହିଦିଅନ୍ତୁ। ଓକେ ଓକେ, ଚାଲ ଏଇନା ଧୁଆ ଧୁଇ ହେଇଯା, ନଈ ଅଛି ଟିକେ ଗାଧା ଧୁଇ ହେଇଯା। ଆଉ ଭାଇଙ୍କର ଗୋଟେ ଭିଡ଼ିଓ ସେଟା ବି କରିଦେବା।
ମାନେ ବହୁତ ପିଲା ଆସିଛନ୍ତି ସପୋର୍ଟ କରିବା ପାଇଁ, ସମସ୍ତଙ୍କୁ thank you so much. Okay, ଏଇନା ଚାଲ ଯିବା ଗାଧା ଗାଧି କରିଦେବା ନଈରେ। ମୋତେ ପହଁରା ଆସେ, ବଟ୍ ବହୁତ ଖାଲ ଅଛି ପାଣିରେ। ଚାଲ ଟିକେ ଗାଧା ଗାଧି କରିବା। ଓକେ, ରାତିରେ ମୁଁ ତମକୁ ଏଇଟା ଦେଖାଉଛି ଏଇନା। ଗାଧା ଗାଧି ପରେ ଟିକେ ସିନ୍ ପରେ ରାତିରେ ଏଇଟା ଚେଞ୍ଜ ହେଇକି ଦେଖାଉଛି। ଓକେ, ସୋ ଭିଡ଼ିଓ କରିକି ଆସିଲା ପରେ ତ ମୁଁ ଗାଧା ଗାଧି କଲି, ଆଉ ଗାଧା ଗାଧି କଲା ପରେ ଫ୍ରେଶ୍ ଫ୍ରେଶ୍ ପୁରା ହେଇସାରିଛି। ଏ ଟି ସାର୍ଟଟା ଲଗେଇ ଦେଇଛି ଆଉ ପ୍ୟାଣ୍ଟ ବି ଚେଞ୍ଜ କରିଦେଇଛି ପୁରା। କେମିତି ଲାଗୁଛି କମେଣ୍ଟ କରି କହିବ। ଏଇନା ଯାଉଛୁ, ଶଙ୍କର ଗୋଟେ ସାଙ୍ଗର ବର୍ଥଡେ ଅଛି, ମୋତେ ସକାଳୁ ହିଁ କଲ୍ କରି ମୁଁ ଡାକି ଦେଇଛନ୍ତି। ସକାଳେ 8ଟା, 7:30, 8ଟା ବେଳୁ ହିଁ ସେ କଲ୍ କରିଦେଇଛନ୍ତି କି ଆସିବେ ବୋଲି ଶଙ୍କରକୁ ମୋତେ। ତ ଚାଲୁନା ଯିବା ଶଙ୍କର ଘର ପାଖକୁ ଯିବା, ଶଙ୍କର ସ୍କୁଟିରେ ତା ବର୍ଥଡେକୁ ଯିବା, ବର୍ଥଡେରେ ଟିକେ ତାର ବର୍ଥଡେ ସେଲିବ୍ରେସନ୍ କରିକି ଆସିବା ଆଉ। ଓକେ, ଚାଲ। Happy birthday to you. Happy birthday to you. Happy birthday, Sahil bhai. Finally ତା ବର୍ଥଡେ ସରିଲା। ସ୍ଲୋ କର, ସ୍ଲୋ କର, ସିଏ କର, ସ୍ଲୋ କରିବାକୁ ଶଙ୍କର। ସୋ ଫାଇନାଲି ତା ଶଙ୍କର ସାଙ୍ଗର ବର୍ଥଡେ ସରିଲା। ଆଉ ଶୀତ ଭୟଙ୍କର ରେଟ୍ ରହୁଛି, ମାନେ ପ୍ରବଳ ଶୀତ ହଉଛି, ମାନେ ଥରି ଥରି ଆମେ କଥା ବି କହିହଉନି। ରାତି ହେଲାଣି, ଅଲମୋଷ୍ଟ 10ଟା ହେଇଗଲାଣି, ଆଉ ଶୀତ ଭୟଙ୍କର ଶୀତ ହଉଛି। ଚାଲ ଭାଇ, ଘରକୁ ଯାଇ ଦେଖାଯାଉଛି। ଓକେ, ସ୍ପିଡ ବି ବହୁତ ସ୍ପିଡ, ଗାଡ଼ି କେତେ ଯାଉଛି। ସୋ ଏଇନା ଘରେ ତ ମୁଁ ଅଲରେଡ଼ି ପହଞ୍ଚି ସାରିଲିଣି, ଆଉ ଟାଇମ୍ ଦେଖିଥିବ 10ଟା 10 ହେଲାଣି। ମାନେ ବହୁତ ଆମେ ଜଲ୍ଦି ବି ଆସିଛୁ। 10ଟାରେ ବାହାରିଲୁ, 10ଟା 10ରେ ପହଞ୍ଚିଗଲୁ, ବହୁତ ଜଲ୍ଦି ଆସିଛୁ। କାହ୍ନା ଆସିଲେ ଏଇଠି କ'ଣ ଦେଖୁଛି ବସି, କ'ଣ ଦେଖୁଛି କିରେ? କ'ଣଟା ଏଇଟା? ପବଜି ଗେମ୍ ପ୍ଲେ ଦେଖୁଛି ସେ। ଆଉ ସେଠି ବାପା ଶୋଇଛନ୍ତି ଆଉ ମା ବାସନ ଫାସନ ସବୁ ଧୋଉଛନ୍ତି ଏବେ ଖାଇବାର। ତ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କର, ଯେ ଚ୍ୟାନେଲ୍ ନୂଆ ଅଛି ସବସ୍କ୍ରାଇବ୍ କର। ଦେଖାଉଛି ନେକ୍ସଟ ବ୍ଲଗ୍ରେ। Love you all.
Yeah.